ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଛି। ତ 9000 ପ୍ଲସ୍ର ଭ୍ୟାକେନ୍ସି ରହିବ ଏବଂ କ୍ୱାଲିଫିକେସନ୍ କ'ଣ ରହିବ ଏବଂ କେବେ ଆପ୍ଲାଏ ହେବ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା। ଦେଖନ୍ତୁ, ମୁଁ ଖୋଲିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର। ଦେଖନ୍ତୁ, ରିକ୍ରୁଟମେଣ୍ଟରେ ଦେଖନ୍ତୁ ଗୋଟେ ନୋଟିସ୍ ଅଛି। କେବେ ଆସିଛି? 2/2024ରେ ନୋଟିସ୍ଟି ଆସିଛି। ତ ଆମେ ନୋଟିଫିକେସନ୍ଟିକୁ ଦେଖିବା। ଦେଖନ୍ତୁ, ଏଇ ନୋଟିଫିକେସନ୍ରେ ନ୍ୟୁ ଅଛି। କେବେ? 31/1/2024ରେ ଗୋଟେ ନୋଟିଫିକେସନ୍ ଆସିଲା। କେଉଁଥିପାଇଁ? ଟେକ୍ନିସିଆନ୍ସଙ୍କ ପାଇଁ। କେବଳ ଟେକ୍ନିସିଆନ୍ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ପୂର୍ବରୁ ଆସିଥିଲା ଲୋକୋ ପାଇଲଟ୍ ପାଇଁ। ଦେଖନ୍ତୁ, ଲୋକୋ ପାଇଲଟ୍ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ଯଦି ମୁଁ ଆପଣମାନଙ୍କୁ ଆପ୍ଲାଏ କରି ଦେଖେଇଦେବି। ତ ଦେଖନ୍ତୁ, ଟେକ୍ନିସିଆନ୍ର କେତେ ପୋଷ୍ଟ ରହିବ ଏବଂ କେବେ ଏହାର ଆପ୍ଲାଏ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଟା ଆମେ PDFଟି ଦେଖିନେବା। ଦେଖନ୍ତୁ, ଟେକ୍ନିସିଆନ୍ର କେବେ? ଦେଖନ୍ତୁ, ଫେବୃଆରୀ 2024ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ଆସିଲା। ତ ଆସିଲା, କେବେଠୁ ଏହାର ଆରମ୍ଭ ହେବ? ମାର୍ଚ୍ଚ ଏପ୍ରିଲରେ ଆପ୍ଲିକେସନ୍ ସବମିଟ୍ ହେବ, ମାନେ ମାର୍ଚ୍ଚ ଏପ୍ରିଲରେ ଏହାର ଆପ୍ଲାଏ ଆରମ୍ଭ ହେବ। କେତେ ଭ୍ୟାକେନ୍ସି ରହିଛି ଦେଖନ୍ତୁ, 9000 ପ୍ଲସ୍ ଭ୍ୟାକେନ୍ସି। ଦେଖନ୍ତୁ, ଏବଭ୍ 9000, ଏବଭ୍ 9000 ମାନେ, ସରି, ଏବାଉଟ୍ 9000। ଏବାଉଟ୍ 9000 ମାନେ 9000ରୁ ଅଧିକ ହୋଇପାରେ କିମ୍ବା ଆପ୍ରୋକ୍ସିମେଟଲି 9000 ହେଇପାରେ। ତ ଏବାଉଟ୍ 9000 କିନ୍ତୁ ଆପଣଙ୍କୁ ଭ୍ୟାକେନ୍ସି ମିଳିବ। ତା ସହିତ ଆପ୍ଲାଏ ଷ୍ଟାର୍ଟ ହେବ, ମାର୍ଚ୍ଚ ଏପ୍ରିଲରେ ଆପ୍ଲାଏ ହେବ। ଦେଖନ୍ତୁ, ତାପରେ ଗୋଟିଏ ଏକ୍ଜାମ୍ ଏହାର ରହିଛି। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ଗୋଟିଏ ରହିଛି, ଦୁଇଟି ଏଥିରେ ଲେଖା ନାହିଁ। କିନ୍ତୁ ଯଦି ପଛରେ ଏହାକୁ ଆଉ ଗୋଟେ CBT କରିପାରନ୍ତି, କିନ୍ତୁ ଏଥିରେ ଗୋଟିଏ CBT ରହିଛି, ଯାହାକି ଅକ୍ଟୋବର 2024ରେ ଏକ୍ଜାମଟି ହେବାର ଅଛି, ତ ଯାହା ନୋଟିସ୍ ଅନୁସାରେ। ତ ସେଇଭଳି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣଙ୍କର ସର୍ଟଲିଷ୍ଟେଡ଼ ଲିଷ୍ଟ ଆସିବ କେବେ? 2025, ଫେବୃଆରୀ 2025 ସୁଦ୍ଧା ଏହାର ରିକ୍ରୁଟମେଣ୍ଟଟି ମାନେ ସମ୍ପୂର୍ଣ୍ଣ ହେଇଯିବ, ମାନେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ 2025 ସୁଦ୍ଧା। ତ ଏହା ହେଉଛି ନୋଟିଫିକେସନ୍ଟି ରହିଛି। ତ ସେଥିପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ଆବଶ୍ୟକ? ଦେଖନ୍ତୁ, କିଛି କ୍ୱାଲିଫିକେସନ୍ ବିଷୟରେ ଲେଖାଯାଏ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣ 10th ପଢ଼ିଛନ୍ତି, ତା ସହିତ ଆପଣଙ୍କୁ ITI ଦରକାର ହେବ। ଯଦି ଆପଣ +2 ପଢ଼ିଛନ୍ତି, ତାହେଲେ ଆପଣଙ୍କୁ +2 science with PCM, physics, chemistry, mathematics, ଏଇ ତିନୋଟି ଆପଣଙ୍କର ଥିବା ନିହାତି ଆବଶ୍ୟକ। ନହେଲେ ଆପଣ ଆପ୍ଲାଏ କରିପାରିବେନି। ଯାହାକି ପୂର୍ବରୁ ରିକ୍ରୁଟମେଣ୍ଟରେ ଆସେ, ଟେକ୍ନିସିଆନ୍ ରିକ୍ରୁଟମେଣ୍ଟରେ ଯେଉଁ ଯେଉଁ ରିକ୍ରୁଟମେଣ୍ଟ ଆସେ, ତ ମୁଁ ସେଇ କ୍ୱାଲିଫିକେସନ୍ ଅନୁସାରେ କହୁଛି। ନହେଲେ ଆପଣ ବିଟେକ୍ କରିଥିବା ଆବଶ୍ୟକ କିମ୍ବା ଏମଟେକ୍ କରିଥିବା ଆବଶ୍ୟକ କିମ୍ବା ଆପଣଙ୍କ କୌଣସି ଟେକ୍ନିକାଲ ସାର୍ଟିଫିକେଟ୍ ସହିତ ଆପଣ 10th pass ହେଇଥିବା ଦରକାର, 10th ITI କିମ୍ବା 10th diploma. ତ ଏଇ ଯଦି କ୍ୱାଲିଫିକେସନ୍ ଆପଣଙ୍କର ଅଛି କିମ୍ବା +2 ଆର୍ଟ୍ସ ଯଦି ଆପଣ ପଢ଼ିଥିବେ, ତା ସହିତ ITI ଥିବ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇ ଯଦି ଆପଣଙ୍କ ପାଖରେ ଟେକ୍ନିକାଲ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ରେଲୱେରେ ବେସିକାଲି କ'ଣ ଆସେ, ଆପଣ ବର୍ତ୍ତମାନ ପାଇଁ ପଢ଼ିପାରିବେ, ଜିକେ ପଢ଼ିପାରିବେ, ଜେନେରାଲ ନଲେଜ ପଢ଼ିପାରିବେ। ତ ଏହା ଉପରେ ଫୋକସ୍ କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଖରେ ସମୟ ବହୁତ କମ୍ ରହିବ। ଅକ୍ଟୋବର ମାସରେ ଏହାର ଏକ୍ଜାମ୍ ହେଇଯିବ। ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେବେ ଆପ୍ଲାଏ ହେବ, ମୁଁ ଆପଣମାନଙ୍କୁ କହିଦେବି ଏବଂ ଆପ୍ଲାଏ କରି ଦେଖାଇଦେବି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।